ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀ ଅଧିନସ୍ଥ ନେଳିଆ ଗ୍ରାମପଂଚାୟତରେ ଗ୍ରୀନ ଡାଇମଣ୍ଡ ହୋଟେଲ ପକ୍ଷରୁ ମଦ ଦୋକାନ ଖୋଲିବା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସରପଞ୍ଚ ଓ ଗ୍ରାମବାସୀ ଏହାକୁ ବିରୋଧ କରି ଅବକାରୀ ବିଭାଗର ମୁଖ୍ୟଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ସୂଚନା ଅନୁସାରେ ନେଳିଆ ଗ୍ରାମପଂଚାୟତଠାରୁ କିଛି ଦୂରରେ ଥିବା ପୁରାତନ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ବଟ ମନ୍ଦିର, ରୋହିଣୀ ହସ୍ପିଟାଲ, ଘରୋଇ ସ୍କୁଲ ଓ କଲୋନୀମାନ ରହିଛି। ସେହି ରାସ୍ତା ଦେଇ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଯାତାୟାତ ମଧ୍ୟ କରୁଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଦିନମଜୁରିଆ ହୋଇଥିବାରୁ ମୂଲ ଲାଗି ଆଣିଥିବା ଟଙ୍କାକୁ ମଦ ପିଇ ଖର୍ଚ୍ଚ କରୁଛନ୍ତି। ଫଳରେ ପରିବାର ଲୋକଙ୍କୁ ଭୋକ ଉପାସରେ ଜୀବନ କାଟିବାକୁ ପଡୁଛି। କିପରି ଜିଲ୍ଲା ଅବକାରୀ ଅଧିକାରୀ ଜାଣିଶୁଣି ମଦ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ, ତାହା ଅଞ୍ଚଳବାସୀଙ୍କୁ ଚକିତ କରିଛି। ଯଦି ମଦ ଦୋକାନକୁ ତୁରନ୍ତ ବନ୍ଦ କରାନଯାଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଓସି ଦେଉରୀ, ନେଳିଆ ପଞ୍ଚାୟତର ସରପଞ୍ଚ। ମଦ ଦୋକାନ ଆମେ ଚାହୁଁଛୁ ନ ହଉ, ଆମେ ସେଇଟା ବିରୋଧ କରୁଛୁ। ଆଗରୁ ବି ଏଇଟା ବିରୋଧ କରିଥିଲୁ 2 ବର୍ଷ ତଳେ, ପୁଣି ସେଇଟା କମ୍ପ୍ଲେନ୍ ଉଠିଛି। ଆମେ ଚାହୁଁଛୁ କି ଲୋକମାନେ କ୍ଷତି ହେବେ, ପିଇଲେ ସେମାନେ କ୍ଷତି ହେବେ, ପରିବାର ନଷ୍ଟ, ସେ ବାଟେ ବି କେହି ଚାଲିପାରିବେନି, ଆମେ ବି ସେ ବାଟେ ଯିବା ଆସିବା କରିପାରିବୁନୁ। ଆମ ନୂଆ ପଞ୍ଚାୟତ ହେଉଛି।
ମୁଁ ନେଳିଆ ଗ୍ରାମ ପଞ୍ଚାୟତର ମନୋଜ କୁମାର ବସନ୍ତିଆ, ୱାର୍ଡ଼ ସଭ୍ୟ, ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ନେଳିଆ। ଆମେ ପ୍ରଥମରୁ 2018 ମସିହାରେ ଯେତେବେଳେ ଅଭିଯାନ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ବିରୋଧ କରିଥିଲୁ ଯେ ମଦ ଦୋକାନ ଆମ ପଞ୍ଚାୟତରେ ଖୋଲା ନଯାଉ। ତେଣୁ ଏବେ ବି ମଧ୍ୟ ସେ ବିରୋଧ ଆଚରଣ ଲାଗୁଅଛି। କଲେକ୍ଟରଙ୍କ କତିରେ ଦେଇଛୁ, ଅବକାରୀ ବିଭାଗ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ କତିରେ ଦେଇଛୁ ବିରୋଧ ପାଇଁ, ଏସ୍ପିକି ବି ଦେଉଛୁ, ଅବକାରୀ କମିଶନରକୁ ବି ଜଣାଉଛୁ, କିନ୍ତୁ ଆମ ପଞ୍ଚାୟତରେ ମଦ ଦୋକାନ ଖୋଲା ନଯାଉ।
ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।